ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଆସନ୍ତାକାଲି ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଉତ୍ସବକୁ ନେଇ ଭକ୍ତିମୟ ପରିବେଶ ମଧ୍ୟରେ ମା ପାର୍ବତୀଙ୍କ ମଙ୍ଗୁଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ଲୋକନୃତ୍ୟ ଦଳ, ସାଂସ୍କୃତିକ ଦଳ ଓ ଢୋଲ, ନିଶାନ, ଘଣ୍ଟ, ଶଙ୍ଖ ଆଦି ବାଦ୍ୟର ତାଳେ ତାଳେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ମା ପାର୍ବତୀଙ୍କ ପ୍ରତୀକାତ୍ମକ ଯାତ୍ରାକୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପାରମ୍ପରିକ ରୀତିନୀତି ଅନୁଯାୟୀ ମଙ୍ଗୁଳି ପାଇଁ ଯାଇଥିବା ଏହି ଶୋଭାଯାତ୍ରାରେ ଅଞ୍ଚଳର କଳାକାରମାନେ ଆକର୍ଷଣୀୟ ଲୋକନୃତ୍ୟ ପରିବେଷଣ କରିଥିଲେ। ଢୋଲ ବାଦ୍ୟର ଗର୍ଜନରେ ସମଗ୍ର ପରିବେଶ ଉତ୍ସବମୁଖର ହୋଇଉଠିଥିଲା। ବଣାଇ ମା ବାସୁଳୀ ମନ୍ଦିରରେ ପହଞ୍ଚି ମା ପାର୍ବତୀ ବାପା ଓ ମା ହୋଇ ଆଜି ମଙ୍ଗଳପାକ କରିଥିଲେ। ଆସନ୍ତାକାଲି ବରଯାତ୍ରୀ ଆସିବା ନେଇ ଏବେରୁ ସଜବାଜ ହେଉଛନ୍ତି। ଭକ୍ତମାନେ ଜୟ ମା ପାର୍ବତୀ ଓ ହର ହର ମହାଦେବ ଧ୍ୱନିରେ ପରିବେଶ ପ୍ରକମ୍ପିତ କରିଥିଲେ।
ଆଜି ତ ଶୀତଳ ଷଷ୍ଠୀ ଷ୍ଟାର୍ଟ ହେଇଛି। ଆଜି ମଙ୍ଗଳାହାଣ୍ଡି ଥିଲା। ଯେହେତୁ ମଙ୍ଗଳାହାଣ୍ଡି ଥିଲା, ଆଜି ମାଆଙ୍କୁ ଶୋଭାଯାତ୍ରାରେ ନେଇକି ଆସିଲୁ। ପାଖାପାଖି 600 700 ଲୋକ ଆମେ ବାଜା କୀର୍ତ୍ତନ ସହିତ ମାଆଙ୍କୁ ଆମେ ନେଇକି ଆସିଛୁ ଆଜି ବାସଗୁଡ଼ି ମନ୍ଦିରକୁ। ସାର୍, ସୌଭାଗ୍ୟରେ ଥିଲେ ମାନେ କନ୍ୟାଦାନ ହୁଏ, ସେଇଟା ବି ଶୀତଳ ଷଷ୍ଠୀରେ। ତ ସାର୍, ନିଜକୁ ଭାଗ୍ୟବାନ ମନେ କରୁଛୁ କି ସୌଭାଗ୍ୟ ଆମେ ପାଇଲୁ। ଆଉ ଆଜି ତ ସାର୍ ମଙ୍ଗଳାହାଣ୍ଡି କାର୍ଯ୍ୟକ୍ରମ ସରିଯାଇଛି। କାଲି ସାର୍ ବାହାଘରଟା ଅଛି। ବରଯାତ୍ରୀ ସାର୍ କାଲି ସେମାନେ 6ଟାରୁ ବାହାରିବେ। ପାଖାପାଖି 3000 ଲୋକର ଆମେ ଖାଇବା ବ୍ୟବସ୍ଥା କରିଛୁ। ବରଙ୍କ ପଟୁ କୁହାହେଇଛି 3000 ଲୋକ ସେମାନେ ଆସିବେ, ସେମାନେ ଖାଇବେ। ସାର୍, ବହୁତ ଖୁସି ଅଛୁ ଆମେ। ଭାବୁଛୁ ଆଜି ଦିନଟା କେମିତି କଟିଗଲେ କାଲି ବାହାଘର ହେବ। ଭାରି ସାର୍ ସୌଭାଗ୍ୟ ମନେ କରୁଛୁ ନିଜକୁ।
ବହୁତ ଖୁସି ଲାଗୁଛି। ପାର୍ବତୀ ମାଆଙ୍କ ପିତାମାତା ହେଇଛୁ। ବହୁତ ସୌଭାଗ୍ୟରେ ଏଇ କାମ କରିବା ସୁଯୋଗ ମିଳେ। ମୋ ଝିଅ ଗୋଟେ ଅଛି, ବହୁତ ବର୍ଷ ପରେ ସେ ବାହା ହେବ, କିନ୍ତୁ ଆଜିଠୁ ଆମେ ପିତାମାତା ହେଇକି କନ୍ୟାଦାନ କରିବୁ। ବହୁତ ଖୁସି ଲାଗୁଛି। ବହୁତ ଖୁସି ଥିଲେ ଏଇ କାମ କରିବା ପାଇଁ ସୁଯୋଗ ମିଳେ। ଆଉ କାଲି ବରଯାତ୍ରୀ ଆସିବେ। ଆମ ପକ୍ଷରେ ଯାହା ହେବ ଆମେ କରିଛୁ। ସେମାନେ ଆସିବେ, କାଲି ଚର୍ଚ୍ଚା କରିବୁ। ସେମାନେ ଆସିଲା ପରେ ବହୁତ ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି କି କନ୍ୟାଦାନ କରିବୁ ସେଥିପାଇଁ।
ଏପରି ଭବ୍ୟ ଆୟୋଜନ ଅଞ୍ଚଳବାସୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଚେତନାର ଏକ ନିଆରା ଛାପ ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।